ମେଡିକାଲ ବେଡରେ ହେଲା ବାହାଘର। ନା ଥିଲା ବାଜାବାଣ, ନା ଥିଲା ବ୍ରାହ୍ମଣର ବେଦମନ୍ତ୍ର। କିଛିଟା ମୁଖ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ ହେଲା ବାହାଘର, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ବିବାହ ସମସ୍ତଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇଥାଏ। ଏ ଦିନକୁ ସ୍ପେଶାଲ କରିବା ପାଇଁ ଯୁବକ ଯୁବତୀମାନେ କିଛି ଏପରି କରିଥାନ୍ତି, ଯାହାଦ୍ୱାରା ତାଙ୍କର ଏହି ଦିନଟି ସବୁଦିନ ପାଇଁ ମନେ ରହିବ। ବିବାହ ସାଧାରଣତଃ ବେଦୀ କିମ୍ବା ମଣ୍ଡପରେ କରାଯାଇଥାଏ। ବ୍ରାହ୍ମଣର ବେଦପାଠ ସାଙ୍ଗକୁ ହୋମ ନିଆଁକୁ ସାକ୍ଷୀ ରଖି ସାତ ଘେରା ନେଇ ସାତ ଜନ୍ମକୁ ସାଥୀ ହୋଇ ରହିବାକୁ କଥା ଦେଇଥାନ୍ତି ନବଦମ୍ପତି। କିନ୍ତୁ ଏଠାରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ତେଲେଙ୍ଗାନାର ଜୟଶଙ୍କର ଭୂପାପାଲିର ଯୁବକ ତିରୁପତିଙ୍କ ଲମ୍ବାଦିପାଲି ଗାଁର ଶୈଳଜା ନାମକ ଯୁବତୀଙ୍କ ସହ ବିବାହ ଠିକ୍ ହୋଇଥିଲା। ବିବାହର କିଛିଦିନ ପୂର୍ବରୁ ଘଟିଲା ଅଘଟଣ। ଶୈଳଜାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ତାଙ୍କୁ ହସ୍ପିଟାଲାଇଜ୍ କରାଗଲା। ସେଠାରେ ତାଙ୍କର ସାମାନ୍ୟ ଅସ୍ତ୍ରୋପଚାର ହେବା ନେଇ ଡାକ୍ତର ପରାମର୍ଶ ଦେଇଥିଲେ। ବାହାଘର ତାରିଖ ପାଖେଇ ଆସୁଥିବା ବେଳେ ଏଭଳି ଘଟଣା ଦୁଇ ପରିବାରଙ୍କ ମନରେ ଦୁଃଖ ଆଣିଦେଇଥିଲା। ଯେତେ ବାଧାବିଘ୍ନ ଆସୁନା କାହିଁକି, ଯେତେବେଳେ ଯାହା ଭାଗ୍ୟରେ ଥିବ ତାହା ନିଶ୍ଚୟ ମିଳିବ। ଏଭଳି ପରିସ୍ଥିତି ବରକନ୍ୟାଙ୍କ ଭଲ ପାଇବା ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ଦୁହେଁ ଏତେ ବାଧାବିଘ୍ନ ସତ୍ତ୍ୱେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଶ୍ଚର୍ଯ୍ୟର କଥା ଏହା ଯେ ଦୁହେଁ ବିବାହ ତାରିଖ ଦିନ ହସ୍ପିଟାଲରେ ବିବାହ କରିଥିଲେ। ଶୈଳଜାଙ୍କ ଚିକିତ୍ସା ଚାଲୁଥିବା ବେଳେ ତିରୁପତି ହସ୍ପିଟାଲ ରୁମ୍କୁ ଯାଇ ତାଙ୍କୁ ମଙ୍ଗଳସୂତ୍ର ପିନ୍ଧାଇଥିଲେ ଏବଂ ରୀତିନୀତି ସହ ବିବାହ କରିଥିଲେ। ବିବାହରେ ପରିବାର ଲୋକଙ୍କ ସହ ହସ୍ପିଟାଲର କିଛି କର୍ମଚାରୀ ଉପସ୍ଥିତ ରହିଥିଲେ। ପରିବାରର କିଛି ସଦସ୍ୟ ଏବଂ ହସ୍ପିଟାଲର କର୍ମଚାରୀଙ୍କ ମଧ୍ୟରେ ଏହି ଦମ୍ପତି ଖୁସିରେ ବିବାହ କରିଥିଲେ। ଯେହେତୁ ମେଡିକାଲ ବେଡ୍ରେ ବିବାହଟି ସମ୍ପନ୍ନ ହୋଇଥିଲା, ତେବେ ବାହାଘରର ସମସ୍ତ ରୀତିନୀତି ସମ୍ଭବ ହୋଇନଥିଲେ ମଧ୍ୟ କିଛିଟା ମୁଖ୍ୟ ରୀତିନୀତି ସମ୍ପନ୍ନ ହୋଇଛି। Bureau report, Odisha Bhaskar.